ଚାଲିଛି ମାର୍ଗଶିର ମାସ ଗୁରୁବାର, ଆଉ ତା ସହିତ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। ପେଚା ହେଉଛି ମା ଲକ୍ଷ୍ମୀଙ୍କ ପ୍ରିୟ ବାହନ, ଏହା ସମସ୍ତଙ୍କୁ ଜଣା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନ ହେଉଛି ଲକ୍ଷ୍ମୀ, ଆଉ ତାଙ୍କର ବାହନ ହେଉଛି ପେଚା। ପେଚାକୁ ଦେଖିବାର ଅର୍ଥ ମା ଲକ୍ଷ୍ମୀଙ୍କୁ ଦେଖିବା ସହ ସମାନ। ପେଚାମାନେ ସାଧାରଣତଃ ରାତିର ଅନ୍ଧାରରେ ବାହାରକୁ ବାହାରିଥାନ୍ତି। ଯଦି ସୌଭାଗ୍ୟବଶତଃ ଆପଣଙ୍କୁ ଧଳା ରଙ୍ଗର ପେଚା ଦୃଶ୍ୟମାନ ହେଉଛି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଓ ସେ ଖୁବ୍ ଶୀଘ୍ର ଆପଣଙ୍କ ଉପରେ କୃପାବୃଷ୍ଟି କରିବେ ବୋଲି ବିଶ୍ୱାସ ରହିଛି। ଆଜି ଏମିତି ଏକ ବିରଳ ଧଳା ରଙ୍ଗର ପେଚା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ଦେଖିବାକୁ ମିଳିଛି। ପେଚାଟିର ବୟସ ପାଖାପାଖି 2ରୁ 3 ମାସ ହୋଇଥିବାର ଅନୁମାନ କରାଯାଇଥିବା ବେଳେ ଛୋଟ ପେଚାଟିକୁ ସାମ୍ବାଦିକ ଭବନ ଉପର ମହଲାରେ ଏକ ବାଥରୁମ୍ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେହି ପେଚାଟିକୁ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ବନ ବିଭାଗ ପେଚାଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହ ସୁରକ୍ଷିତ ଥିବାର ସୂଚନା ଦେଇଛନ୍ତି।
ସାମ୍ବାଦିକ ଭବନରୁ ତାମାନେ ଫୋନ୍ ଆସିଥିଲା କି ଫରେଷ୍ଟ ଅଫିସକୁ ଯେ ଗୋଟେ ପରଜା ଧଳା ତାମାନେ ଆମର ପେଚାଟା ତାମାନେ ଆସିକି ସେ ତା ମା ଛାଡ଼ିକିରି ପଳେଇ ଯାଇଛି। ତାମାନେ ସେଟାକେ ଆମେ ଉଦ୍ଧାର କରିକରି ତାମାନେ ଆମେ ଫରେଷ୍ଟ ଅଫିସକି ନେଇକି ତାମାନେ ଆମେ ସେଟାକେ ଟ୍ରିଟମେଣ୍ଟ ଫିଟମେଣ୍ଟ କରବାର୍ ଲାଗି ସେ ଫରେଷ୍ଟ ଅଫିସରେ ଦେଇଦେଇଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।